ଆସନ୍ତାକାଲିର ଶପଥ ଗ୍ରହଣ ପୂର୍ବରୁ ଆଜି 21 ଜଣିଆ ମନ୍ତ୍ରିମଣ୍ଡଳ ଘୋଷଣା କରିଛନ୍ତି କେରଳମ୍‌ର ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ୍। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଏକାଠି ଶପଥ ନେବାକୁ ଥିବା 21 ଜଣିଆ ମନ୍ତ୍ରିମଣ୍ଡଳର ତାଲିକା ପ୍ରଦାନ କରିଛନ୍ତି। ଆସନ୍ତାକାଲି ଦିନ 10ଟାରେ ଥିରୁଅନନ୍ତପୁରମ୍ ସ୍ଥିତ ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ହେବ। ଆଜି ଶପଥ ସମାରୋହ ସ୍ଥଳ ପରିଦର୍ଶନ କରିବା ସହିତ ସତୀଶନ୍ କହିଛନ୍ତି ଯେ ସାମାଜିକ ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ରୂପରେଖ ତିଆରି କରାଯାଇଛି। ପ୍ରାୟ 6 ଦଶନ୍ଧି ପରେ ୟୁଡିଏଫ୍ର ପୁରା କ୍ୟାବିନେଟ୍ ଏକାଠି ଶପଥ ନେବାକୁ ଯାଉଛି। କଂଗ୍ରେସର 63 ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ନେଇକି ଚର୍ଚ୍ଚା ହେଉଛି ଏବଂ ଭିଡି ସତୀଶନ୍ ବନିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 11 ଜଣ ବନିବେ ମନ୍ତ୍ରୀ ଏବଂ ରମେଶ ଚେନିଥାଲା, କେ ମୁରଲୀଧରନ, ସନି ଜୋସେଫ, ବିନ୍ଦୁ କୃଷ୍ଣା ଆଦି ପ୍ରମୁଖଙ୍କ ନାଁ ରହିଛି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଆଇୟୁଏମ୍ଏଲ୍ର 5 ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବଂ ଯଦି କହିବା ଅନ୍ୟ ସହଯୋଗୀ କଥା, ଅନ୍ୟ ସହଯୋଗୀ ଦଳରେ 4 ବିଧାୟକଙ୍କୁ ମିଳିଛି ମନ୍ତ୍ରିମଣ୍ଡଳରେ ସ୍ଥାନ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ବାଚସ୍ପତି ବନିବେ ଥିରୁବଞ୍ଚୁର ରାଧାକୃଷ୍ଣନ ଏବଂ ଉପବାଚସ୍ପତି ସନିମୋଲ ଉସ୍ମାନ ବନିବେ ଏବଂ ଶପଥ ଉତ୍ସବରେ ଯୋଗଦେବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଏବଂ ଖଡ଼ଗେ ପ୍ରମୁଖ କଂଗ୍ରେସର ଶୀର୍ଷ ନେତା ଶପଥ ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି। କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ, ଏ ପ୍ରକାର ଆୟୋଜନ ହୋଇଛି ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ମଧ୍ୟ ଶପଥ ସମାରୋହରେ ଯୋଗ ଦେଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆସନ୍ତାକାଲି ନଜର ରହିବ ଶପଥ ଗ୍ରହଣ ସମାରୋହ ଉପରେ। ଆସନ୍ତାକାଲିର ଶପଥ ଗ୍ରହଣ ପୂର୍ବରୁ ଆଜି 21 ଜଣିଆ ମନ୍ତ୍ରିମଣ୍ଡଳ ଘୋଷଣା କରିଛନ୍ତି କେରଳମ୍‌ର ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ୍। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଏକାଠି ଶପଥ ନେବାକୁ ଥିବା 21 ଜଣିଆ ମନ୍ତ୍ରିମଣ୍ଡଳର ତାଲିକା ପ୍ରଦାନ କରିଛନ୍ତି। ଆସନ୍ତାକାଲି ଦିନ 10ଟାରେ ଥିରୁଅନନ୍ତପୁରମ୍ ସ୍ଥିତ ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ହେବ। ଆଜି ଶପଥ ସମାରୋହ ସ୍ଥଳ ପରିଦର୍ଶନ କରିବା ସହିତ ସତୀଶନ୍ କହିଛନ୍ତି ଯେ ସାମାଜିକ ଏବଂ ଆଞ୍ଚଳିକ ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ରୂପରେଖ ତିଆରି କରାଯାଇଛି। ପ୍ରାୟ 6 ଦଶନ୍ଧି ପରେ ୟୁଡିଏଫ୍ର ପୁରା କ୍ୟାବିନେଟ୍ ଏକାଠି ଶପଥ ନେବାକୁ ଯାଉଛି। କଂଗ୍ରେସର 63 ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ନେଇକି ଚର୍ଚ୍ଚା ହେଉଛି ଏବଂ ଭିଡି ସତୀଶନ୍ ବନିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 11 ଜଣ ବନିବେ ମନ୍ତ୍ରୀ ଏବଂ ରମେଶ ଚେନିଥାଲା, କେ ମୁରଲୀଧରନ, ସନି ଜୋସେଫ, ବିନ୍ଦୁ କୃଷ୍ଣା ଆଦି ପ୍ରମୁଖଙ୍କ ନାଁ ରହିଛି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଆଇୟୁଏମ୍ଏଲ୍ର 5 ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବଂ ଯଦି କହିବା ଅନ୍ୟ ସହଯୋଗୀ କଥା, ଅନ୍ୟ ସହଯୋଗୀ ଦଳରେ 4 ବିଧାୟକଙ୍କୁ ମିଳିଛି ମନ୍ତ୍ରିମଣ୍ଡଳରେ ସ୍ଥାନ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ବାଚସ୍ପତି ବନିବେ ଥିରୁବଞ୍ଚୁର ରାଧାକୃଷ୍ଣନ ଏବଂ ଉପବାଚସ୍ପତି ସନିମୋଲ ଉସ୍ମାନ ବନିବେ ଏବଂ ଶପଥ ଉତ୍ସବରେ ଯୋଗଦେବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଏବଂ ଖଡ଼ଗେ ପ୍ରମୁଖ କଂଗ୍ରେସର ଶୀର୍ଷ ନେତା ଶପଥ ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି। କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ, ଏ ପ୍ରକାର ଆୟୋଜନ ହୋଇଛି ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ମଧ୍ୟ ଶପଥ ସମାରୋହରେ ଯୋଗ ଦେଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆସନ୍ତାକାଲି ନଜର ରହିବ ଶପଥ ଗ୍ରହଣ ସମାରୋହ ଉପରେ।